ବୁଲେଟିନକୁ ସ୍ୱାଗତ କରୁଛି ମିତି ସ୍ମୃତି। କରୋନାରୁ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପରିବାରକୁ ସହାୟତା ମାମଲାରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ମୃତକଙ୍କ ପରିବାର ପାଇଁ ଅନୁକମ୍ପା ରାଶି ପରିମାଣ ସ୍ଥିର ଓ ମାର୍ଗଦର୍ଶିକା ପ୍ରସ୍ତୁତ ନେଇ କେନ୍ଦ୍ର ସରକାରଙ୍କୁ 6 ସପ୍ତାହ ସମୟ ଦେଲେ ସୁପ୍ରିମକୋର୍ଟ। କୋଭିଡ ମୃତ୍ୟୁ ଘଟଣାରେ ପରିବାର ଲୋକଙ୍କୁ 4 ଲକ୍ଷ ଲେଖାଏଁ ଅନୁକମ୍ପା ରାଶି ପ୍ରଦାନ ନେଇ କେନ୍ଦ୍ରକୁ ନିର୍ଦ୍ଦେଶ ଦେବା ସମ୍ପର୍କିତ ମାମଲାର ଶୁଣାଣି ବେଳେ ଏହି ରାୟ ଦେଇଛନ୍ତି ଜଷ୍ଟିସ୍ ଅଶୋକ ଭୂଷଣଙ୍କ ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ ଖଣ୍ଡପୀଠ। ନିର୍ଦ୍ଧାରିତ ସମୟ ମଧ୍ୟରେ ଯେମିତି କୋଭିଡ ମୃତ୍ୟୁ ସହାୟତା ରାଶି ପ୍ରଦାନ କରାଯାଇପାରିବ, ତାହା ସୁନିଶ୍ଚିତ କରିବାକୁ ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଏହି ମାମଲାରେ ପୂର୍ବରୁ କେନ୍ଦ୍ର ପକ୍ଷରୁ 183 ପୃଷ୍ଠାର ସତ୍ୟପାଠ ଦାଖଲ କରି କୋଭିଡ ମୃତ୍ୟୁରେ କ୍ଷତିପୂରଣ ଦେଲେ ବିପର୍ଯ୍ୟୟ ପରିଚାଳନା ପାଣ୍ଠି ଶେଷ ହୋଇଯିବ। ତେବେ କେନ୍ଦ୍ରର ଏହି ଯୁକ୍ତିକୁ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ଏଯାଏ କୋଭିଡରେ 3,90,000 ଲୋକଙ୍କ ଜୀବନ ଯାଇଥିବା ବେଳେ ଏବେ ଆହୁରି ଅନେକ ମୃତକଙ୍କ ନାଁ ତାଲିକାଭୁକ୍ତ ହୋଇନଥିବା ଅଭିଯୋଗ ହେଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସ୍ୱାସ୍ଥ୍ୟ ବିଶେଷଜ୍ଞ ଅଜୟ ତ୍ରିପାଠୀ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ତ୍ରିପାଠୀ, ସୁପ୍ରିମକୋର୍ଟଙ୍କ ଗୋଟେ ବଡ଼ ନିଷ୍ପତ୍ତି କି କୋଭିଡ ମୃତକଙ୍କ ପରିବାରକୁ ସହାୟତା ଦେବାକୁ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସୁପ୍ରିମକୋର୍ଟଙ୍କ ଏହି ନିଷ୍ପତ୍ତିକୁ କେମିତି ଦେଖୁଛନ୍ତି?
ସୁପ୍ରିମକୋର୍ଟ ଯୋଉ 6 ସପ୍ତାହର ସମୟ ପ୍ରଦାନ କରିଛନ୍ତି ସରକାରଙ୍କୁ ଏ ବିଷୟରେ କୋଭିଡ ମୃତକଙ୍କ ପରିବାରକୁ ସହାୟତା କରିବା ପାଇଁ ବିଚାର କରିବା ପାଇଁ ବା ନିଷ୍ପତ୍ତି ନେବା ପାଇଁ, ଏହା ଏକ ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆ ଦ୍ୱାରା କାରଣ ଯୋଉ ଲୋକମାନେ କୋଭିଡରେ ପ୍ରାଣ ହରାଇଲେ, ତାଙ୍କର ଯୋଉମାନେ ପରିବାରର ସମ୍ପର୍କୀୟ ମାନେ ଅଛନ୍ତି ବା ନେକ୍ସଟ ଟୁ କିନ୍ ଅଛନ୍ତି, ଯିଏ ଏଲିଜିବଲ ହେବେ, ତାଙ୍କୁ ନିଶ୍ଚିତ ଭାବେ, ଖାସ କରିକି ଯୋଉ ଗରିବ ଲୋକ ଆଉ ଯୋଉ ନିମ୍ନ ମଧ୍ୟବିତ୍ତ ପରିବାରର ଲୋକ ରହିଲେ, ତାଙ୍କୁ ନିଶ୍ଚିତ ଭାବେ କିଛି ଏକ୍ସ ଗ୍ରାସିଆ ବା ଯୋଉ ଅନୁକମ୍ପାମୂଳକ ସହାୟତା ପ୍ରଦାନ ସରକାର କରିବା ଦରକାର। ଭାରତ ସରକାର ବି କରିବା ଦରକାର, ଓଡିଶା ସରକାର ବି କରିବା ଦରକାର। ଏ ବିଷୟରେ ସହୃଦୟତାର ସହିତ ବିଚାର କରି, ଲୋକଙ୍କର କଷ୍ଟକୁ ବୁଝି ଆଉ ନିଶ୍ଚିତ ଭାବେ ଏକ ନିଷ୍ପତ୍ତି ଯେତେ ଶୀଘ୍ର ଭାରତ ସରକାର ଆଣିବେ ବହୁତ ଭଲ। ଏବଂ ଓଡିଶାରେ ଆପଣ ଦେଖନ୍ତୁ, 4018 ଜଣଙ୍କର ଅଫିସିଆଲି ଯୋଉ କୋଭିଡ-19ରେ ମୃତ୍ୟୁ ହେଇଛି ବୋଲି ଘୋଷଣା କରାଯାଇଛି ବର୍ତ୍ତମାନ ପର୍ଯ୍ୟନ୍ତ। ରାଜ୍ୟ ସରକାରଙ୍କୁ ମଧ୍ୟ ସହୃଦୟତାର ସହିତ ଏ କଥାକୁ ବିଚାରକୁ ନେବାକୁ ପଡିବ। କାରଣ ଯଦି ଏଇଟା ଗୋଟେ ପ୍ରୋଭିଜନ କରାଯିବ, ଯୋଉ କିଛି ଲୋକ କେତେକ ଜାଗାରେ କଣ ହଉଛି, ଖାସ କରିକି କିଏ ଆତ୍ମହତ୍ୟା କରିଦଉଛନ୍ତି, କାହାର ଯୋଉ ରୋଜଗାର କରୁଥିବା ସ୍ୱାମୀ ହଉ, ପୁଅ ହଉ ବା ଭାଇ ହଉ, ପରିବାରର ଜଣେ ରୋଜଗାରକ୍ଷମ ବ୍ୟକ୍ତି ଚାଲିଗଲା ପରେ ଏଇଟା ଯୋଉ ମାନସିକ ଯୋଉ କଷ୍ଟଟା ସାଙ୍ଗେ ସାଙ୍ଗେ ଲୋକଙ୍କୁ ମିଳୁଛି, ଏଥିରୁ ପ୍ରଥମେ ତୁରନ୍ତ ତାଙ୍କୁ କିଛି ଇଏ ମିଳିବ, ମାନେ ଆଉ ସେମାନେ ହୁଏତ ଏଇ ସବୁ ଜିନିଷ ବି କରିବେନି। ତେଣୁକରି ଏଟା ବହୁତ ଯୁକ୍ତି ସପକ୍ଷ ମାନ୍ୟବର ସୁପ୍ରିମକୋର୍ଟଙ୍କର
ଆଜ୍ଞା, ଶ୍ରୀଯୁକ୍ତ ତ୍ରିପାଠୀ, କେନ୍ଦ୍ର ଯେଉଁ ଯୁକ୍ତି ବାଢିଥିଲେ କି ଯେ କୋଭିଡରେ ବର୍ତ୍ତମାନ ପର୍ଯ୍ୟନ୍ତ 3,90,000 ଲୋକଙ୍କର ଜୀବନ ଯାଇଛି ଏବଂ କୁହାଯାଉଛି କି ଯେ ଯଦି କୋଭିଡରେ ମୃତ୍ୟୁ କ୍ଷତିପୂରଣ ଦିଆଯିବ ତେବେ ବିପର୍ଯ୍ୟୟ ପରିଚାଳନା ପାଣ୍ଠି ଶେଷ ହୋଇଯିବ, ଅନ୍ୟ କିଛି ବିକଳ୍ପ ବ୍ୟବସ୍ଥା ହୋଇପାରିବ କି?
ମ୍ୟାଡାମ, ଯଦି କୋଭିଡରେ 3,98,000 ଲୋକଙ୍କର ମୃତ୍ୟୁ ହେଇଛି ବା ମୃତ୍ୟୁ ସଂଖ୍ୟା ବି ଅପଡେଟ ହେଇକା ଚାଲିଛି ଭାରତରେ, ଓଡିଶାରେ ସେମିତି 4018 ଜଣଙ୍କର ଅଫିସିଆଲି ଆମ ଡ୍ୟାସବୋର୍ଡରେ କହୁଛି ଯେ ବିପର୍ଯ୍ୟୟ ପରିଚାଳନା ପାଣ୍ଠି ଯୋଉ ସରିଯିବ, ସରକାରଙ୍କର ଯୋଉ ଯୁକ୍ତି, ସେଇଟା ଗୋଟେ ମତେ ଲାଗୁଛି ସେଇଟା ସେକେଣ୍ଡାରୀ ଜିନିଷ। ସରକାରଙ୍କ ପାଖରେ ବହୁତ ବାଟ ଅଛି ସରକାର ନିଜର ଇଏ କରିବା ପାଇଁ। ସରକାର କିଛି ସେସ୍ ଏକ୍ସଟ୍ରା ଦେଇପାରି ଇଏ କରିପାରିବେ, ସରକାର ଋଣ ବି ନେଇପାରିବେ ଖୋଲା ବଜାରରୁ। ସରକାର ଆନ୍ତର୍ଜାତିକ ଯୋଉ ସଂଘ ଅଛି, ଅନୁଷ୍ଠାନ ଅଛି, ୱାର୍ଲଡ ବ୍ୟାଙ୍କ ହଉ, IMF ହଉ, ତାଙ୍କଠୁ ବି 0% ଇଣ୍ଟରେଷ୍ଟ ବା ଲୋ ଇଣ୍ଟରେଷ୍ଟରେ ଋଣ ନେଇପାରିବେ। କି ବଡ ବଡ ଦେଶ ଯେମିତି ରହିଲେ, ଧନୀ ଦେଶ ଅଛନ୍ତି, G7 କୁହନ୍ତୁ, କାହାଠୁ ତାଙ୍କୁ ସରକାରଙ୍କୁ ପଇସା ସରକାର ଯଦି ଚାହିଁବେ ସହାୟତା କରିବା ପାଇଁ, ରେଭିନ୍ୟୁ ବା ଯୋଉ ପଇସା ଆଦୌ ଗୋଟେ ଇସ୍ୟୁ ହବନି। ତେଣୁକରି ମାନ୍ୟବର ସୁପ୍ରିମକୋର୍ଟଙ୍କର ଯୋଉ ନିର୍ଦ୍ଦେଶ ଅଛି 6 ସପ୍ତାହ ଭିତରେ ନିଷ୍ପତ୍ତି ନବା ପାଇଁ, ଏଟା ନିହାତି ନବା ଦରକାର। ଆଉ ପଇସାର ଆଳ ଦେଖେଇକି ଭାରତ ସରକାର ହଉ ବା କୌଣସି ରାଜ୍ୟ ସରକାର ହଉ, ଏଇ ଯୋଉ କୋଭିଡ ମୃତକଙ୍କ ପରିବାରକୁ ଅନୁକମ୍ପାମୂଳକ ସହାୟତା ଦେବାରୁ କେବେ ବଞ୍ଚିତ ନ କରନ୍ତୁ, ଏହା ଆମେ ସମସ୍ତେ ଆଶା କରିବା। ମ୍ୟାଡାମ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ ଆମ ସହ ଅଧିକ ଆଲୋଚନା କରିଥିବାରୁ।